ଚର୍ଚ୍ଚାରେ ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ। ଭୁବନେଶ୍ୱରଠାରୁ ଦିଲ୍ଲୀ ଯାଏ ଚର୍ଚ୍ଚା। ନୂଆଦିଲ୍ଲୀରେ ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହିତ ବିଜୟ ପଟ୍ଟନାୟକ ଭେଟଘାଟ ପାଇଁ ସମୟ ସ୍ଥିର ହୋଇଥିବା ଚର୍ଚ୍ଚା ଚାଲିଥିଲା। ଏହାକୁ ଖୋରାକ ଯୋଗାଇଛି ଆଜି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ। ଦିଲ୍ଲୀରୁ କଂଗ୍ରେସ ନେତାଙ୍କ ସହିତ ଗୋଟିଏ ଫ୍ଲାଇଟ୍ରେ ଫେରିଥିଲେ ବିଜୟ। କଂଗ୍ରେସ ବିଧାୟକଙ୍କ ସହିତ ସେ ଏୟାରପୋର୍ଟରୁ ବାହାରକୁ ବାହାରିଥିଲେ। ନିରଞ୍ଜନଙ୍କ ସହିତ ଏୟାରପୋର୍ଟ ଭିତରେ କିଛି ସମୟ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଥିଲା। କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ବି ବିଜୟଙ୍କ ସହିତ କଥାବାର୍ତ୍ତା ଚାଲିଥିବା ସ୍ୱୀକାର କରିଛନ୍ତି ଅନେକ ବରିଷ୍ଠ କଂଗ୍ରେସ ନେତା। ତେବେ ରାହୁଲଙ୍କ ସହିତ ବିଜୟଙ୍କର ଭେଟଘାଟ ହେଲା କି ନାହିଁ, ତାହା ସ୍ପଷ୍ଟ ହୋଇନି। ସେପଟେ ବିଜୟ ଏହାକୁ ଅସ୍ୱୀକାର କରିଛନ୍ତି।
ଏସବୁ ର୍ୟୁମର୍ସ, ଏମିତି ବହୁତ ସ୍ପେକୁଲେସନ୍, ରୁମର୍ସ ହୁଏ। ଏଇଟା this is one of them.
Niranjan ବାବୁଙ୍କ ସହିତ ମୋର ଭଲ ସମ୍ପର୍କ, ସବୁ ବିଧାୟକଙ୍କ ସହିତ ସୁସମ୍ପର୍କ ରହିଛି। ହେଲେ ରାଜନୀତି ପ୍ରତି ରୁଚି ନାହିଁ। ରାହୁଲ ଗାନ୍ଧୀଙ୍କୁ କିମ୍ବା ଏ ଚେଲ୍ଲା କୁମାରଙ୍କୁ ଭେଟି ନାହିଁ। ଯଦି ରାଜନୀତିରେ ସୁଯୋଗ ଆସେ, ସେତେବେଳେ ଦେଖିବା ବୋଲି ବିଜୟ ପଟ୍ଟନାୟକ କହିଛନ୍ତି। ବିଜୟ ପଟ୍ଟନାୟକ ପୂର୍ବରୁ ମୁଖ୍ୟ ସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି।
ନିରଞ୍ଜନ ପଟ୍ଟନାୟକ ସହିତ ମୋର ବହୁତ ଭଲ ସମ୍ପର୍କ। ସବୁ ଏମ୍ଏଲ୍ଏଙ୍କ ସହିତ ମୋର ଭଲ ସମ୍ପର୍କ, କଟିଂ ଆକ୍ରସ୍ ଅଲ୍ ପାର୍ଟିଜ୍। କେତେବେଳେ ହୁଏ ରାଜ୍ୟସଭା ଯିବି, କୁଆଡ଼େ ଯିବି, ବହୁତ ପ୍ରକାର ଚର୍ଚ୍ଚା ହୁଏ। ରାଜନୀତି ପାଇଁ ମୋର କେବେ ରୁଚି ନଥିଲା।
ନା, ଯଦି ସୁଯୋଗ ମିଳେ, ଗୋଟେ ପାର୍ଟି ପ୍ରସ୍ତାବ ଦିଏ ଆପଣଙ୍କୁ ଯେ ଆପଣ ଆସିକି ଜଏନ୍ କରନ୍ତୁ କିମ୍ବା କୌଣସି ପଦବୀ ନିଅନ୍ତୁ, ଆପଣ ରହିବେ କି?
ସିଏ କଥା ଉଠିଲେ ସେତେବେଳକୁ ଦେଖିବା।
ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଭାବେ କାର୍ଯ୍ୟ କରିଛନ୍ତି। ଗତ ମାସରେ ଏ ଚେଲ୍ଲା କୁମାର ଓଡ଼ିଶା ଆସି ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କୁ ଭେଟି ଆଲୋଚନା କରିଥିଲେ। ଏହା ସହିତ ରାଜ୍ୟର କିଛି ପ୍ରତିଷ୍ଠିତ ଲୋକଙ୍କୁ ଭେଟିଥିଲେ। ଏବେ କଂଗ୍ରେସ ଏବଂ ବିଜୟ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ରାଜ୍ୟ ବିଜେପିରେ କିଛି ପୂର୍ବତନ ଆଇଏଏସ୍ ଅଧିକାରୀ ଯୋଗ ଦେଇଛନ୍ତି। ସେହି ଢାଞ୍ଚାରେ ପୂର୍ବତନ ଆଇଏଏସ୍କୁ ଦଳରେ ମିଶାଇ ହଟଚମଟ ସୃଷ୍ଟି କରିବାକୁ ରାଜ୍ୟ କଂଗ୍ରେସର ପ୍ରୟାସ ବୋଲି କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।